ରାଇରଙ୍ଗପୁରରେ ରୁଙ୍ଗୁଟା ମାଇନ୍ସର ଜମି ଅଧିଗ୍ରହଣ ନେଇ ବ୍ୟାପକ ପ୍ରସ୍ତୁତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରକୁ ଲାଗି ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତର ରାଜସ୍ୱ ଗ୍ରାମ ଆନନ୍ଦପୁର, କଣ୍ଟାବଣୀର କିଛି ଅଂଶ ଏବଂ ଦାଣ୍ଡବୋଷ ରାଜସ୍ୱ ଗ୍ରାମର କିଛି ଅଂଶ 750 ଏକରରୁ ଅଧିକ ଜମି ଅଧିଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଶେଷତଃ ରାଇରଙ୍ଗପୁର ବହଳଦା ଜାତୀୟ ରାଜପଥର ଡାହାଣ ପାର୍ଶ୍ୱର ଜମି ଗ୍ରହଣ କରିବା, ଏଥିପାଇଁ ଇଡ୍କୋ ଜମି ଅଧିଗ୍ରହଣ ପାଇଁ ରାଜସ୍ୱ ବିଭାଗ ପାଖରେ ଆବେଦନ କରୁଛି। ଇଡ୍କୋ ପାଖରୁ ରୁଙ୍ଗୁଟା ମାଇନ୍ସ ନେବ ବୋଲି ଗ୍ରାମବାସୀ କହୁଛନ୍ତି। ଏଥିପାଇଁ ରାଇରଙ୍ଗପୁର ତହସିଲ ପକ୍ଷରୁ ଜମି ଦଖଲ କରିଥିବା ସ୍ଥାୟୀ ଓ ଅସ୍ଥାୟୀ ମାଲିକମାନଙ୍କୁ ନୋଟିସ୍ ପଠାଯାଇଛି। ନିଜର ପ୍ରକୃତ ଦଖଲ ଥିବା ଏହିଠାରୁ ଅଧିକ ଦଖଲ କରିଥିବା ଜମିର ମଧ୍ୟ ଖଜଣା ପୈଠ ପାଇଁ ନୋଟିସ୍ କରାଯାଇଛି। ସେଠାରେ 250 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ପଡ଼ି ରହିଛି। ସ୍ଥାୟୀ ଭାବରେ ରହୁଥିବା ବାସିନ୍ଦାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଯଦି ଶିଳ୍ପାୟନ ହୁଏ, ସେମାନେ ବିସ୍ଥାପନ ହୋଇ କେଉଁଠିକୁ ଯିବେ? ନିରୀହ ଲୋକମାନେ ବର୍ଷ ବର୍ଷ ଧରି ଭିଟାମାଟିରେ ରହିଥିବା ଆଦିବାସୀମାନେ କହୁଛନ୍ତି, ଆମେ ତ ସିଡ୍ୟୁଲ୍ ଜରିଆରେ ସମ୍ବିଧାନ 244 ଧାରାରେ ରହିଛୁ। ଜଙ୍ଗଲ, ଜମି, ଜଳ ଆମର। ବିନା ପଲ୍ଲୀ ସଭାରେ ଆମେ କାହିଁକି ଭିଟାମାଟି ଛାଡ଼ିବୁ? କିଛି ବ୍ୟକ୍ତି କହୁଛନ୍ତି, ଶିଳ୍ପାୟନକୁ ଆମେ ସ୍ୱାଗତ କରୁଛୁ, ହେଲେ ରାଇରଙ୍ଗପୁର ସହର ନିକଟରେ ନ ହୋଇ ଯେଉଁଠି ଜନବସତି ନାହିଁ, ଶହ ଶହ ସରକାରୀ ଜମି ପଡ଼ି ରହିଛି, ସେଠାରେ ହେଉ। ଶିଳ୍ପାୟନ ହେଲେ ପ୍ରଦୂଷଣ ବଢ଼ିବ, ବହୁ ମୂଲ୍ୟବାନ ଗଛ କଟାଯିବ, ଜଙ୍ଗଲ କ୍ଷୟ ହେବ। ଏହା ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଅଞ୍ଚଳ, ଆଇନ ଶୃଙ୍ଖଳା ମଧ୍ୟ ବ୍ୟାହତ ହେବ। ପରେ ଆମ ପାଖକୁ ସରକାରଙ୍କ ପାଖରୁ ଯଦି କିଛି ସୂଚନା ମିଳେ, ତାହେଲେ ଉପରିସ୍ଥ ଅଧିକାରୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇବେ ବୋଲି କହିଥିଲେ। ଭାରାକ୍ରାନ୍ତ ରାଇରଙ୍ଗପୁର ତହସିଲଦାରଙ୍କୁ ପଚାରିବାରୁ ସେ କହିଲେ, ଆମେ ଜାଣିବାକୁ ଚାହୁଁଛୁ ସରକାରୀ ଜମି କେତେ ଅଛି, ଆଉ ସରକାରଙ୍କ ପାଖରୁ କିଛି ଖବର ଆସିଲେ ଉପରିସ୍ଥ ଅଧିକାରୀଙ୍କଠାରୁ ଜାଣିବାକୁ ପାଇବେ।
ଫାଇନ୍ ଦିଅନ୍ତୁ ଆଉ ଜାଗା ଛାଡ଼ିକି ପଳାନ୍ତୁ। ଆମେ ଦୀର୍ଘ 50 ବର୍ଷ ହେଲା ଆମେ ସେଇ ଜାଗାରେ ଅଛୁ। ଆଗରୁ ଆମେ 4 ଡେସିମିଲ୍ ଜାଗାର ଫାଇନ୍ ଦେଇଥିଲୁ। ପୁଣି ଏନା ନୋଟିସ୍ କରୁଛି ଯେ ସେ ଫାଇନ୍ ଦିଅ ଆଉ ଜାଗା ବି ଛାଡ଼ିଦିଅ। ଆମେ ଆମ ସେ ଜାଗା ଛାଡ଼ିବୁ ନାହିଁ। ଆମେ ଯିବୁ କୁଆଡ଼େ? ଟିକେ ଆମକୁ କଲେକ୍ଟର ଆମ କଥା ଟିକେ ବୁଝିବେ।
ସରକାର ମୋତେ ସେଇ ହିସାବରେ 4 ଡେସିମିଲ୍ ଜାଗା ପଟ୍ଟା ପ୍ରଦାନ କରିଛନ୍ତି। ଆଉ ଏବେ ରୁଙ୍ଗୁଟା ମାଇନିଂସ ଯେଉଁଟା କରିବା ପାଇଁ ଚାହୁଁଛି, ଏବେ ଆମକୁ ସେଇଠୁ ହଟେଇବା ପାଇଁ ଯୋଜନା କରାଯାଇଅଛି।
ହେଇଛି। ତାପରେ ଏଇନା ରୁଙ୍ଗୁଟା ମାଇନିଂସ ଆସୁଛି ତ ଆମକୁ ସେଠୁ ଜାଗା ଖାଲି କରତେ ଆମ ତହସିଲଦାରରୁ ରିପୋର୍ଟ ପଠେଇଛି। ତାପରେ ଏଇନା ଆମେ ଖାଲି କରିବୁ, ଖାଲି କରି ଆଉ କୁଆଡ଼େ ଯିବୁ? ତାର ନ୍ୟାୟ ବିଚାର କରୁ ତହସିଲଦାର ମହାଶୟ।
ଆଉ ଘର?
ଆମକୁ ଡକେଇ ଦିଆଗଲା ଯେ ଏଠି ତହସିଲଦାର।
କିଏ ଡକେଇଛନ୍ତି?
ଏଠି ତହସିଲଦାର।
ତହସିଲଦାର କ'ଣ କହିଲେ?
ସେମାନେ କହିଲେ ଯେ 30 ଦିନ ମଧ୍ୟରେ ଜାଗାଟିକୁ ଖାଲି କରିଦିଅନ୍ତୁ।
ଆଉ ଫାଇନ୍ ବି କରିଲେ?
ହଁ, ଫାଇନ୍ ବି ମଧ୍ୟ କଲେ। ତାପରେ ନା, ଫାଇନ୍ ଦିଆ ଆମର ଫାଇନ୍ ହେଇଛି 900 ଟଙ୍କା।
ତ ଫାଇନ୍ ଟଙ୍କା ଦେଲେନି ଆପଣ? କେତେ କରିଛନ୍ତି ଫାଇନ୍?
ମୁଁ ଏକ୍ସ ଆର୍ମି ରାଜନାଥ ମାରାଣ୍ଡି। ମୁଁ 20 ବର୍ଷରୁ ଘର କରି ଆସୁଛି। ଏବେ କହୁଛନ୍ତି ଯେ ଘର ଖାଲି କର ଆଉ ଫାଇନ୍ ଦିଅ।
କିଏ କହୁଛି?
ଆର୍ I.
କ'ଣ ପାଇଁ?
ତ ଆର୍ I B କହୁছে, ତହସିଲଦାର।
କ'ଣ ପାଇଁ କହୁଛନ୍ତି?
ଇଏ ତିଆରି ହେବ, ଫ୍ୟାକ୍ଟ୍ରି ତିଆରି ହେବ, ଜଲ୍ଦି ଖାଲି କର। ଆର୍ ମୁଁ ଯଦି ଖାଲି କରିବା ଜାଗା ତ ଆମ ଗାଁରେ ନାହିଁ, ଆମ ବଂଶରେ ବି ଜାଗା ନାହିଁ। ଜାଗା ଥିଲେ ତ ମୁଁ ଘର ମଧ୍ୟ ଏ ଗାଁରେ ଘର କରି ମାକୁ ଏତେ ଲଢ଼େଇ କରି ଆସିଛୁ। ଲାଷ୍ଟ ଅସୁବିଧା କଲେ ତ ମୁସ୍କିଲ ନା। ଏତେ ଦିନ ଦେଶକୁ ଆମେ ସେବା କଲୁ, କାହିଁକି ସେବା? ଦେଶ ସେବା କରି ଆମ ଉପରେ ଏତେ ଗଭର୍ଣ୍ଣମେଣ୍ଟ ଇଏ କରିବ ବୋଲେ, ଜାଗା ଛାଡ଼ିବ ବୋଲେ କହିବ ବୋଲେ ହେବ?
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।